ଆଜିର ଦିନରେ ଏକ ବଡ଼ ଖବର ବୋଲି କୁହାଯାଇପାରେ ଆଇପିଏଲ୍ ପ୍ରେମୀମାନଙ୍କ ପାଇଁ, ଯେଉଁମାନେ ଧୋନିଙ୍କର ଫ୍ୟାନ୍, ଯେଉଁମାନଙ୍କର ଅଛି ଖାସ କରିକି ଲଗାବ ବା ଆମେ ୱିକନେସ୍ କହିପାରିବା ସିଏସ୍କେ ପ୍ରତି, ତାଙ୍କ ପାଇଁ ଆଜିର ଦିନରେ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ଧୋନିଙ୍କ ହାତରେ ସିଏସ୍କେ ଭାଗ୍ୟ। ଏହି ଖବରଟି ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି, କାରଣ ପ୍ଲେ ଅଫ୍ ପାଇଁ ସିଏସ୍କେ ହାତରେ ଶେଷ ସୁଯୋଗ ରହିଛି। ଆଜି ହାଇଦ୍ରାବାଦ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଧୋନି ବାହିନୀ। ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ପୁଣି ହସ୍ତାନ୍ତର ପରେ ପରେ ଦଳର ରଣକୌଶଳ ଉପରେ ଏବେ ସମସ୍ତଙ୍କର ନଜର ଅଛି। 2022 ଆଇପିଏଲ୍ର ବାକି ମ୍ୟାଚ୍ରେ ମାହିଙ୍କର ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଖେଳିବ। ସିଏସ୍କେକୁ ଚାରିଥର ଚାମ୍ପିୟନ କରାଇଛନ୍ତି ଧୋନି। ଚଳିତ ସଂସ୍କରଣରେ ପ୍ରଥମ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନସିପ୍ ଛାଡ଼ିବାକୁ ହଠାତ୍ ନିଷ୍ପତ୍ତି ନେଇଥିଲେ। ଏହି ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଶେଷ ସୁଯୋଗ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ପାଖରେ। ଦଳ ଆଜି ମୁକାବିଲା କରିବ ଏବଂ ଏହି ମୁକାବିଲାରେ ହାଇଦ୍ରାବାଦ ସହିତ ଜିତି ପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆଜିର ଦିନଟି ସିଏସ୍କେ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ମହତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ, କାରଣ ଗୋଟେ ବଡ଼ ସୁଯୋଗ ସିଏସ୍କେ ପାଇଁ ରହିବ କେମିତି ଏଠି ପ୍ଲେ ଅଫ୍କୁ ଏଣ୍ଟ୍ରି କରିହେବ। ଯଦି ଭଲ ପ୍ରଦର୍ଶନ କରୁଛି ଦଳ, କ୍ଷମା କରିବେ, ଯଦି ଭଲ ପ୍ରଦର୍ଶନ କରୁଛି ଦଳ, ଏଣ୍ଟ୍ରି ମିଳିଯିବ ଏଠି ପ୍ଲେ ଅଫ୍କୁ, ନହେଲେ ବିଦା ହେବାର ବି ସମ୍ଭାବନା ଅଛି।
ଦେଖନ୍ତୁ, ଯୋଉଭଳି କ୍ରମରେ ରବୀନ୍ଦ୍ର ଜାଡେଜା, ଯିଏକି ଚଳିତ ଆଇପିଏଲରେ ଧୋନି କ୍ୟାପ୍ଟେନସିପ୍ ଛାଡ଼ିବା ପରେ ତାଙ୍କୁ ଅଧିନାୟକତ୍ୱ ଦିଆଯାଇଥିଲା, ହଠାତ୍ ସେ ଯୋଉଭଳି ଭାବରେ ଦଳର ମାନେ ଦୟନୀୟ ପ୍ରଦର୍ଶନ, ମୁଁ କହିବି ଅତ୍ୟନ୍ତ ନିମ୍ନମାନର ପ୍ରଦର୍ଶନ, ପଏଣ୍ଟ ଟେବୁଲରେ ଶେଷ ଆଡୁ ଦ୍ୱିତୀୟ ସ୍ଥାନରେ ରହିଛି ସିଏସ୍କେ। ତେଣୁ ସେ ନିଜେ ସେ ନିଷ୍ପତ୍ତି ନେଇଥିଲେ ଅଧିନାୟକ ଦାୟିତ୍ୱ ଛାଡ଼ିବା ପାଇଁ। ବର୍ତ୍ତମାନ ଧୋନିଙ୍କୁ ପୁନର୍ବାର ଦଳର ଅଧିନାୟକତ୍ୱ ଦିଆଯାଇଛି। ଧୋନି ସବୁବେଳେ ଲକ୍ ତାଙ୍କ ସାଇଡରେ ଥାଏ। ଯଦିଓ ପ୍ଲେ ଅଫ୍ ର ସୁଯୋଗ ବହୁତ କଷ୍ଟସାଧ୍ୟ ରହିଛି, ତଥାପି ଧୋନିଙ୍କୁ ପୁଣି ନେତୃତ୍ୱ ଦେଇଛି ସିଏସ୍କେ ଫ୍ରାଞ୍ଚାଇଜ। ତେଣୁ ଦେଖାଯାଉ, ଆଜିର ମ୍ୟାଚ୍ ତ ଗୁରୁତ୍ୱ, କେବଳ ଆଜିର ମ୍ୟାଚ୍ ନୁହଁ, ବାକି ଯେତେକ ମ୍ୟାଚ୍ ରହିଛି ସବୁ ଯାକ ଜିତିଲେ ହୁଏତ ସେଠାରେ ସୁଯୋଗ ରହିପାରେ। ସୁଯୋଗ ନିଶ୍ଚିନ୍ତ ଭାବରେ କମ ରହିଛି, ତଥାପି ଧୋନିଙ୍କ ଉପରେ ଭରସା କରିଛି ଫ୍ରାଞ୍ଚାଇଜି ସିଏସ୍କେ। ଦେଖାଯାଉ କୋଉଭଳି ଭାବରେ ତାର ଫ୍ୟାନ ମାନଙ୍କ ଆଗରେ ସିଏସ୍କେ ଧୋନି କଣ କରୁଛନ୍ତି। ଆଜିର ମ୍ୟାଚ୍ ହିଁ ସେଟା ଗୋଟେ ବଡ।
ଶ୍ରୀଯୁକ୍ତ ବେହେରା, ଆପଣ ଆଇପିଏଲ୍ କୁ ଅତି ନିକଟରେ ଦେଖନ୍ତି ଏବଂ ତାର ଆନାଲିସିସ୍ କରନ୍ତି। ସାର୍, ୟାରି ଭିତରେ ଜାଡେଜାଙ୍କ ନେତୃତ୍ୱରେ କ'ଣ ସବୁ ଭୁଲ ତ୍ରୁଟି ରହିଥିଲା, ଯାହାକୁ ଅନ୍ତତଃ ଆମେ ଆଶା କରିବା ଧୋନି ସୁଧାରିବାକୁ ଚେଷ୍ଟା କରିବେ ଦଳରେ?
ଦେଖନ୍ତୁ, ଜାଡେଜାଙ୍କ ନେତୃତ୍ୱ ନେଇଥିଲେ ବି ଧୋନି ଦଳରେ ଥିଲେ, ତେଣୁ ମତେ ଲାଗୁନାହିଁ ଜାଡେଜା ଏକା ସବୁ ନିଷ୍ପତ୍ତି ନଉଥିବେ। ଯୋଉଭଳି ଭାବରେ ଟିମ ର ଏଇ ଯୋଉ ନିଲାମୀ ପରେ ମୁମ୍ବାଇ ଏବଂ ସିଏସ୍କେ ର ଟିମ୍ ସନ୍ତୁଳନରେ ବହୁତ ମାନେ ଗଡବଡ ହୋଇଛି, ଯାହାର ପ୍ରତିଫଳନ ଏଇ ଆଇପିଏଲ ରେ ଦେଖିବାକୁ ମିଳିଛି 2022 ଟାଟା ଆଇପିଏଲ। ତେଣୁ ଧୋନି କଣ କରୁଛନ୍ତି ଦେଖିବା, କାରଣ ଧୋନି ତ ନିଶ୍ଚିତ ଭାବରେ ଗୋଟେ ଟିମ୍ ମ୍ୟାନେଜମେଣ୍ଟ ଗୋଟେ ବଡ ଅଂଶ ଥିବେ, କେବଳ ଜାଡେଜା ଅଧିନାୟକ ହେଇକି ସବୁ କିଛି କରୁନଥିବେ। ତଥାପି ଧୋନି ନିଶ୍ଚିତ ଭାବରେ ଚେଷ୍ଟା କରିବେ ପ୍ରଥମେ କେମିତି ଆଜି ମ୍ୟାଚଟି ହିଁ ଜିତିବା ପାଇଁ ସେ ନିଶ୍ଚିତ।
ଶ୍ରୀଯୁକ୍ତ ବେହେରା, ଗୋଟେ ଦୁଇଟା ମ୍ୟାଚକୁ ଛାଡ଼ିଦେଲେ, ଗୋଟେ ଦୁଇଟି ମ୍ୟାଚକୁ ଛାଡ଼ିଦେଲେ ଆପଣ ଦେଖିଛନ୍ତି ବାକି ମ୍ୟାଚ୍ ମାନଙ୍କରେ ଏଠି ଚେନ୍ନାଇ ସୁପର କିଙ୍ଗସର ପ୍ରାୟତଃ ମ୍ୟାଚ୍ ମାନଙ୍କରେ ଟପ୍ ଅର୍ଡର ବିଫଳ ହୋଇଛନ୍ତି, ଯାହାର ଆମେ କହିପାରିବା ନୁକସାନ ଦଳକୁ ସହିବାକୁ ପଡ଼ିଛି। ଟପ୍ ଅର୍ଡରକୁ କେମିତି ଫର୍ମକୁ ଅଣାଯିବ ଏବଂ ପୁରା ଦଳ ଏଠି ଆଗକୁ ବଢ଼ିବ ପ୍ରତ୍ୟେକଟି କ୍ଷେତ୍ରରେ, ଇଏ ଗୋଟେ ଆହ୍ୱାନ ରହିବ କି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ?
ନିଶ୍ଚୟ, ଚେନ୍ନାଇ ସୁପର କିଙ୍ଗ ବର୍ତ୍ତମାନ ପଏଣ୍ଟ ଟେବୁଲରେ ତଳ ଆଡୁ ଦ୍ୱିତୀୟରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ ପରେ। ତେଣୁ ଆକୁ ବହୁତ ଭଲ ଆମୂଳ ଚୂଳ ପୁରା ଏଟାକୁ ନୂଆ ମ୍ୟାଚ୍ ଭାବିକି ଫ୍ରେଶ ମ୍ୟାଚ୍ ଭାବରେ ଖେଳିବାକୁ ପଡିବ। ଆଉ ଯୁବ ଖେଳାଳି ଯୋଉମାନେ ରହିଛନ୍ତି, ଯେମିତିକି ଓଡିଶାର ଶୁଭ୍ରାଂଶୁ ସେନାପତି ରହିଛନ୍ତି, ତାଙ୍କୁ କୌଣସି ସୁଯୋଗ ଦିଆଯାଇନି ଏତେ ମ୍ୟାଚ୍ ହାରିବା ପରେ, ଯୋଉଟା କି ଆଶ୍ଚର୍ଯ୍ୟଚକିତ କରିଛି ଆମମାନଙ୍କୁ। ତେଣୁ ମତେ ଲାଗୁଛି ଧୋନି କିଛି ସବୁବେଳେ ନୂଆ ନୂଆ ଷ୍ଟେପ ନବାରେ ସେ ମାହିର, ତେଣୁ ଆଜି କିଛି ନୂଆ କରିକି ଦେଖେଇ ପାରିବେ ଏବଂ ଲକ୍ ସବୁବେଳେ ତାଙ୍କୁ ସାଥ ଦେଇଥାଏ, ଯୋଉଥିପାଇଁ କି ଚେନ୍ନାଇ ସୁପର କିଙ୍ଗର ଫ୍ରାଞ୍ଚାଇଜ ତାକୁ ପୁଣି ଥରେ ଅଧିନାୟକ।
ଶ୍ରୀଯୁକ୍ତ ବେହେରା, କିଛି ସମୟ ପୂର୍ବରୁ ଆପଣ ବହୁତ ବଡ଼ କଥା କହିଲେ, ପୁରା ଦଳକୁ କ୍ୟାପ୍ଟେନ୍ ଭରସାରେ ରହିଲେ ହେବ ନାହିଁ, କାରଣ ଏଠି ପୁରା ଦଳର ପ୍ରଦର୍ଶନ ଶ୍ରେଷ୍ଠ ରହିବା ଦରକାର। ଆପଣ ଗୁଜୁରାଟର ଏକ୍ଜାମ୍ପଲ ନେଇପାରିବେ ବା ଅନ୍ୟ ଏଠି ମୁକାବିଲା ମାନଙ୍କର ନେଇପାରିବେ। ଏଠି ଦଳର କ୍ୟାପ୍ଟେନ୍ ଶ୍ରେଷ୍ଠ ରହିଥିଲେ ବି ଦଳକୁ ଶାନଦାର ପ୍ରଦର୍ଶନ କରିବାକୁ ପଡ଼ିବ, ତାପରେ ଦଳ ଆଗକୁ ବଢ଼ିବ। ଏ କ୍ଷେତ୍ରରେ ମଧ୍ୟ ପୁରା ଦଳ ଧୋନିଙ୍କ ଭରସାରେ ରହିଲେ ହେବ ନାହିଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ ଗେମ୍। କ୍ରିକେଟଟା ଜଣଙ୍କୁ ନେଇକରି ହୁଏନି, ଜଣେ କେବଳ ଷ୍ଟ୍ରାଟେଜି ହୁଏତ ନେଇପାରେ, କିନ୍ତୁ ଟୋଟାଲ ଟିମ୍ର ଇଫୋର୍ଟ ଦରକାର। ଏଇଟା ଗୋଟେ ଟିମ୍ ଗେମ୍ କ୍ରିକେଟ। ତେଣୁ ଯେତେବେଳେ ସବୁ ଖେଳାଳି ମାନେ ତାଙ୍କର 100% ଦେବେ, ତେବେ ହିଁ ଯାଇକିରି ଏ ମ୍ୟାଚ୍ ଜିତି ହବ। ତେଣୁ ଦେଖାଯାଉ ଧୋନିଙ୍କର କରିସ୍ମା ଆଜି କେମିତି ଦଳକୁ, ସେ ଅତୀତରେ ଭାରତକୁ ମଧ୍ୟ ସଫଳ ନେତୃତ୍ୱ ଦେଇଛନ୍ତି ଏବଂ ସିଏସକେ କୁ ମଧ୍ୟ।
ସାର୍, ଆପଣ ଜାଣିଛନ୍ତି ଧୋନିଙ୍କର ଷ୍ଟ୍ରାଟେଜି ଟିକେ ଅଲଗା ରହିଥାଏ। ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଏଠି ଧୋନି ଖାସ୍ ରହିଛନ୍ତି ଆଇପିଏଲ୍ରେ। ତାଙ୍କର ଟିକେ ଷ୍ଟ୍ରାଟେଜି ଅଲଗା ରହେ କ୍ୟାପ୍ଟେନସିପ୍ ଭାର ହାତକୁ ନେଲା ପରେ। ସାର୍, ଆପଣଙ୍କୁ କ'ଣ ଲାଗୁଛି, କୋଉ ଷ୍ଟ୍ରାଟେଜି ଆଜି ଆପଣେଇ ପାରେ ସିଏସ୍କେ?
ଦେଖନ୍ତୁ, ସେଇଟା ତ ଷ୍ଟ୍ରାଟେଜିଟା ତ ଏଠି ଆମେ ଡିସିସନ ନେଇପାରିବାନି। ସେଇଟା ସବୁ କିଛି ଯେମିତି ଆପଣ କହିଲେ, ଧୋନି ସବୁବେଳେ ସମସ୍ତଙ୍କଠୁ ନିଆରା ତାଙ୍କର ନେତୃତ୍ୱ, ଆଉ ସିଏ ଜଣେ ଦିଗ୍ଗଜ ଖେଳାଳି, କିମ୍ବଦନ୍ତୀ ଖେଳାଳି କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ସିଏ ନିଶ୍ଚିନ୍ତ କିଛି ଯାହାର ତାଙ୍କ ଉପରେ ଏତେ ଭରସା ରହିଛି, ମାନେ ଆଜି ପ୍ରଥମେ ଦେଖିବା କଥା ଆଜି ମ୍ୟାଚ୍ ସେ କେମିତି କରୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଏବଂ ଆଜି ପାଇଁ ସିଏସ୍କେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ ମ୍ୟାଚ୍ରେ ବୋଲି ଆଶା କରୁଛନ୍ତି ସିଏସ୍କେ ପ୍ରେମୀ। ଧୋନିଙ୍କର କ୍ୟାପ୍ଟେନସିପ୍ରେ ଦଳ ଜିତିବ, ଏଭଳି ଏକ ବଡ଼ ସମ୍ଭାବନା ତିଆରି ହେଉଛି ଏବଂ ଏଭଳି ଅଧିକ ଆଶା ରଖୁଛନ୍ତି ଚେନ୍ନାଇକୁ ଭଲ ପାଉଥିବା ଦର୍ଶକମାନେ। ତେବେ ଖାସ୍ କରିସ୍ମା ଏଠି ସିଏସ୍କେ କରିପାରୁଛି କି ନାହିଁ, ଧୋନିଙ୍କ ନେତୃତ୍ୱ କରିପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ ସାର୍।